Hello everyone, welcome back to my YouTube channel. ତ ପିଲାମାନେ, ଆଜି ଆମେ କ୍ଲାସ୍ 10ର ସାଧାରଣ ବିଜ୍ଞାନର ଜେନେରାଲ୍ ସାଇନ୍ସ ହେଲା। ଜେନେରାଲ୍ ସାଇନ୍ସରେ ହେଉଛି, ଏଇଟା ହେଉଛି ତୁମର ମାନଙ୍କର ହେଉଛି ବ୍ଲାକ୍ ପେପର୍। ବ୍ଲାକ୍ ପେପର୍ର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ତ ଯେଉଁମାନେ ଚ୍ୟାନେଲ୍ ନୂଆ କରିଛ, ସେମାନେ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ଚାଲ, ଭିଡ଼ିଓଟିକୁ ଡେରି ନ କରିକି ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଅଛି ଦେଖ, ଜିଙ୍କ୍ କାର୍ବୋନେଟ୍ର ବିଘଟନ ଘଟିଲେ କେଉଁ ଦୁଇଟି ଉତ୍ପାଦ ଉତ୍ପନ୍ନ ହୁଏ? ଏକ ନମ୍ବର ଅପସନ୍ ସହିତ କ'ଣ କେଉଁଠି ଦେଇଛି ଦେଖ। ଆଚ୍ଛା, ଜିଙ୍କ୍ କାର୍ବୋନେଟ୍ର ବିଘଟନ ଘଟିଲେ କେଉଁ ଦୁଇଟି ଉତ୍ପାଦ ଉତ୍ପନ୍ନ ହୁଏ? କେଉଁ ଦୁଇଟି ହୁଏ? ତୁମର ଅଛି ପ୍ରଥମ ଦେଇଛି ଜିଙ୍କ୍, ତାପରେ ଅଛି ଜିଙ୍କ୍ ଅକ୍ସାଇଡ଼୍ ଓ କାର୍ବନ ମନୋକ୍ସାଇଡ଼୍, ତାପରେ ଜିଙ୍କ୍ ଓ କାର୍ବନ ମନୋକ୍ସାଇଡ଼୍ ଆଉ ଜିଙ୍କ୍ ଅକ୍ସାଇଡ଼୍ ଓ କାର୍ବନ ଅକ୍ସାଇଡ଼୍ ହେଲା, କାର୍ବନ ଡାଇଅକ୍ସାଇଡ଼୍। କେଉଁଟା ଆସିବ ତ ପିଲାମାନେ? ଏଇଟା ହେଉଛି ଯେଉଁଟା ରାଇଟ୍ ମାରା ଅଛି, ଏଇଟା ହିଁ ତୁମର ହେଉଛି କରେକ୍ଟ ଆନ୍ସର୍ ହେଇଯିବ ହେଲା। ତୁମର ଏଇଟା ହେଉଛି କରେକ୍ଟ ହେଇଯିବ। ତାପରେ ଦେଖ, ତାପରେ ଅଛି ଗୋଟିଏ ଏସିଟିକ୍ ଏସିଡ଼୍ ଅଣୁରେ କେତୋଟି ପରମାଣୁ ଅଛି? ଗୋଟିଏ ଏସିଟିକ୍ ଅଣୁରେ କେତୋଟି ପରମାଣୁ ଅଛି? ଏଇଟା ତ ତୁମର ଜାଣିଛ ପିଲାମାନେ, ଏଇଟା 8 ହିଁ ହେବ ଆନ୍ସର୍, ଠିକ୍ ଅଛି। ଯେଉଁଟା ଅଛି କିଛି କିଛି ଭୁଲ ଅଛି ପିଲାମାନେ ହେଲା, ସେଇଆକୁ ମୁଁ କହିବି। କେଉଁଟା ଅଛି ଭୁଲ ଅଛି ସେଇଟା ମୁଁ କହିବି, ବୁଝିପାରିଲ? ତାପରେ ଅଛି 3 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ ଦୁଇଟି ଧାତୁ ବାଷ୍ପ ବାଷ୍ପ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ଼୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି। ଏଇଟା କ'ଣ? ସେଇ ଗ୍ୟାସ୍ ଦୁଇଟା କ'ଣ ତୁମର ଅଛି? କ'ଣ ଆସୁଛି? ଆଲୁମିନିୟମ ଓ ରେଡ୍, ନା ଅଛି ଲୌହ ଓ ତମ୍ବା, ନା ଅଛି ଆଲୁମିନିୟମ ଓ ଲୌହ, ନା ଅଛି ଲିଡ୍ ଆଉ ତମ୍ବା। କ'ଣ ଆସିବ ଏଠି? ଏଠି ତୁମର ହେଉଛି ଆନ୍ସର୍ଟା ଅଛି ଅପସନ୍ ନମ୍ବର ସି, ଏଇଟା ହିଁ ଠିକ୍ ଅଛି ହେଲା। ଏଇଟା ହେଉଛି ଠିକ୍ ହେବ, ବୁଝିହେଲା? ସେଇଟା ହିଁ ଠିକ୍ ହେବ। ତାପରେ ଅଛି, ତାପରେ ଦେଖ 4 ନମ୍ବର ଦେଖ, ଏଇଟା ଅଛି 4 ନମ୍ବର ହେଲା। ଅବତଳ ଦର୍ପଣରେ ବସ୍ତୁଟି ଏଠାରେ ରହିଲେ ଏହାର ପ୍ରତିବିମ୍ବର ପ୍ରକୃତି କିପରି ହୋଇଥାଏ? ପ୍ରକୃତି କିପରି ହୋଇଥାଏ? 4 ନମ୍ବର ତୁମର ଅଛି ଅପସନ୍ ନମ୍ବର ଏଟା ହିଁ ଠିକ୍ ହେବ ହେଲା, ବାସ୍ତବ ଓଲଟା, ବୁଝିହେଲା? ତାପରେ ଅଛି ମାନବ ଚକ୍ଷୁର କେଉଁ ଅଂଶଟି ନେତ୍ର ପ୍ରତିବିମ୍ବର ଆକାରକୁ ନିୟନ୍ତ୍ରଣ କରିଥାନ୍ତି? ଏଇଟା ଠିକ୍ ଅଛି, ରାଇଟ୍, ଏଇଟା ହିଁ ଠିକ୍ ହେବ ହେଲା, କନିନିକା, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲ ଦେଖିବା। ତାପରେ ଦେଖ ପିଲାମାନେ, କ୍ୟାଲସିୟମ୍ ଅକ୍ସାଇଡ଼ରେ ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି କେଉଁ ପଦାର୍ଥ ଉତ୍ପନ୍ନ କରନ୍ତି? କେଉଁ ପଦାର୍ଥ ଉତ୍ପନ୍ନ କରନ୍ତି? ଏଇଟା ତୁମର ଅଛି ପିଲାମାନେ, ଏଇଟା 6 ନମ୍ବର ନା 5 ନମ୍ବର ପରେ ଏଇଟା ଅଛି 6 ନମ୍ବର ହେଲା। 6 ନମ୍ବର ଏଇଟା ତୁମର ଅଛି ଅପସନ୍ ନମ୍ବର ସି ହିଁ ଠିକ୍ ହେବ ହେଲା, CaOH2 ହିଁ ହେବ। ତାପରେ ଗୋଟିଏ ସବଳ ଅମ୍ଳ କ୍ଷେତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ ନୁହେଁ? କେଉଁଟି ସତ୍ୟ ନୁହେଁ? ତ ତୁମର ଏଇଠି ବି ଏଇଟା ବି ଠିକ୍ ଅଛି ଏୟାର ନା, ଏଇଟା 7 ନମ୍ବର, ଏଇଟା ସବୁ ଭୁଲ ଆସିବ ପିଲାମାନେ ହେଲା। 7 ନମ୍ବର ତୁମର ଅଛି ଏଇଟା ଭୁଲ, ଏ ତୁମର ଅଛି ଏଇଟା ଭୁଲ ହେବ, ତୁମର ଅଛି କରେକ୍ଟ ହେବ ସି, ସେଇଟା ଅଛି ରାଇଟ୍ ହେବ ହେଲା। ତାପରେ ଅଛି 8 ନମ୍ବର ଦେଖ, 8 ନମ୍ବର, ଗୋଟିଏ ଅମ୍ଳ ଏଇଟା କ'ଣ ଅମ୍ଳରାଜ ପ୍ରସ୍ତୁତିରେ ଅଛି, ଅମ୍ଳଜାନ ପ୍ରସ୍ତୁତିରେ 36 ଭାଗ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନିଆଯାଇଥିଲେ କେତେ ଭାଗ ନାଇଟ୍ରିକ୍ ଏସିଡ଼୍ ନିଆଯାଇଥିବ? କେତେ ଭାଗ? ତୁମର ଅପସନ୍ ନମ୍ବର ଏ ହିଁ ଠିକ୍ ହେବ ହେଲା। ଏଇଟା 12 ନମ୍ବର, 12ଟା ହିଁ ନେବାକୁ ପଡ଼ିବ ହେଲା। ତାପରେ ନେକ୍ସଟ ଦେଖିବା ଚାଲ, 9 ନମ୍ବର କ'ଣ ଅଛି? ଗୋଟିଏ 5D power ଲେନ୍ସର ଫୋକସ୍ ଦୂରତା କେତେ? ଫୋକସ୍ ଦୂରତା କେତେ ଆସିବ? ଏଇଟା ହେଉଛି ତୁମର ହେଉଛି ବି 0.2 ହେଲା। ଏଇଟା ତୁମର ଅଛି କରେକ୍ଟ ହେଇଯିବ, ବୁଝିହେଲା? ଏଇଟା ବି, ଏଇଟା ଡି ହେବନି ହେଲା, 9 ନମ୍ବର। ତାପରେ ଦେଖ ହେଉଛି 10 ନମ୍ବର କ'ଣ ଦେଇଛି? ପ୍ରିଜିମ୍ରେ ଧଳା ଆଲୋକର ପ୍ରକୀର୍ଣ୍ଣନ ସମୟରେ କେଉଁ ବର୍ଣ୍ଣର ଆଲୋକ ସବୁଠାରୁ ଅଧିକ ବଙ୍କାଇଥାଏ? ଏଇଟା ବାଇଗଣୀ, ଏଇଟା ତ ଠିକ୍ ଅଛି। 10 ନମ୍ବର ଡି ଅଛି କରେକ୍ଟ, ବାଇଗଣୀଟା ବେଶୀ ବଙ୍କାଇଥାଏ। ତାପରେ ଅଛି 11 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଲେଡ୍ ନାଇଟ୍ରେଟର ସଂକେତ ଅଟେ? ଆଚ୍ଛା, ଲେଡ୍ ନା ରେଡ୍ ଲେଖାଯାଇଛି ଏଠି, ରେଡ୍ ନାଇଟ୍ରେଟର ଟେଟର ସଂକେତରେ ଯାହା ବି ହଉ ହେଲା। ଏଇଟା ତୁମର କ'ଣ ଆସିବ? ଏଇଟା ତୁମର ଅଛି 11 ନମ୍ବର ଆସୁଛି ତୁମର ଏଇ ଡିଟା ହିଁ ଠିକ୍ ହେବ ହେଲା, PbNO2 NO2 base 2, ବୁଝିହେଲା? ତାପରେ 12 ନମ୍ବର ଦେଖ, କ୍ଲୋରୋ ଆଲକାଲି ପ୍ରଣାଳୀରେ ଭାତ କେଥଜ କେଥଜଠାରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? କେଉଁ ଗ୍ୟାସ୍ ନିର୍ଗତ ହୁଏ? 12 ନମ୍ବର ତୁମର ଅଛି, ଏଇଟା ଅଛି ଭୁଲ ହେବ, ଏଇଟା କରେକ୍ଟ ହେବନି, ତୁମର ଅଛି ଏଇଟା ଅଛି ଠିକ୍, H2 ହେଲା, ବୁଝିପାରିଲ? H2 ହେଉଛି ତୁମର କରେକ୍ଟ ହେଇଯିବ। ତାପରେ ସେ 13 ନମ୍ବର, କେଉଁ ଅଧାତୁ ଦ୍ୱୟର ବହିସ୍ଥ କକ୍ଷର 5ଟି ଲେଖାଏଁ ଇଲେକ୍ଟ୍ରନ୍ ଅଛି? କେଉଁଟାରେ? 13 ନମ୍ବର ହେଉଛି ତୁମର ଅପସନ୍ ନମ୍ବର ଏଇଟା ବିଟା ଭୁଲ ଅଛି, ତୁମର ହେଇଛି ସିଟା ଠିକ୍ ହେବ, ବୁଝିହେଲା? ଏନ୍ପିରେ ଅଛି। ତାପରେ ଦେଖିବା 13 ନମ୍ବର। 14 ନମ୍ବର ଦେଖ, ଉତ୍ତଳ ଲେନ୍ସର ବସ୍ତୁଟି କେଉଁଠାରେ ରହିଲେ ଏହାର ଏକ ବର୍ତ୍ତ ଆଭାସୀ ଓ ସଳଖ ପ୍ରତିବିମ୍ବଟି ସୃଷ୍ଟି ହୁଏ? କେଉଁଠାରେ? 14 ନମ୍ବର ପିଲାମାନେ, ଏଇଟା ଅଛି ତୁମର ଏଇ ଡିଟାରେ ହେଲା, ଡି ଠିକ୍ ହେବ, ଏଇଟା ବି ଠିକ୍ ହେବ ନାହିଁ, ବୁଝିପାରିଲ? F1 ଓ O2 ମଧ୍ୟରେ ରହିଲେ, ବୁଝିହେଲା? ତାପରେ 15 ନମ୍ବର ଦେଖ, ବିଚ୍ଛୁରଣ କରୁଥିବା କଣିକା ଗୁଡ଼ିକର ଆକାର ଅତ୍ୟଧିକ ବଡ଼ ହୋଇଥିଲେ ତାହା କେଉଁ ଆଲୋକ ବିଚ୍ଛୁରଣ କରିଥାଏ? କ'ଣ ଧଳା ନା ଅଛି ନୀଳ ନା ଲାଲ ଆଲୋକ ଅଛି ସବୁଜ ଆଲୋକ? କେଉଁଟା ଆସିବ କହୁନା? ଏଇଟା ପିଲାମାନେ ଅଛି ଧଳା ଆଲୋକ ହେଲା, ଧଳା ଆଲୋକ ବିଚ୍ଛୁରଣ କରିଥାଏ, ବୁଝିହେଲା? ତାପରେ 16 ନମ୍ବର ଦେଖ, ସିଲଭର କ୍ଲୋରାଇଡ଼୍ ସୂର୍ଯ୍ୟାଲୋକର କେଉଁ ରଙ୍ଗରୁ କେଉଁ ରଙ୍ଗକୁ ପରିବର୍ତ୍ତନ କରିଥାଏ? 16 ନମ୍ବର କ'ଣ ଆସିବ? ଏଇଟା ତୁମର ଅଛି ବି, ଏଇଟା ଠିକ୍ ଅଛି ହେଲା, ଧଳାରୁ ଧୂସରକୁ ପରିବର୍ତ୍ତନ କରିଥାଏ। 16 ନମ୍ବର ଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 17 ନମ୍ବର ଦେଖ, ଗୋଟିଏ ଜଳ ଜଡ଼ିତ କପର ସଲଫେଟ୍ ଅଣୁର କେତୋଟି ଜଳ ଅଣୁ ଥାଏ? କେତୋଟି ଜଳ ଅଣୁ ଥାଏ? ତୁମର ଅଛି 17 ନମ୍ବର ବି ଅଛି, ଠିକ୍ ଅଛି, ଏଇଟା 5ଟା ହେଲା। ତାପରେ ଦେଖୁଛି 18 ନମ୍ବର ଦେଖ, କପର ବାୟୁରେ ଥିବା ଆର୍ଦ୍ର ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି କେଉଁ ଯୌଗିକଟି ଉତ୍ପନ୍ନ କରେ? ଏଇଟା କ'ଣ ଆସିବ ପିଲାମାନେ? ତ କପର ଅକ୍ସାଇଡ଼, କପର ଅକ୍ସାଇଡ଼ ନା ହେଉଛି କପର କ୍ଲୋରାଇଡ଼ ନା ହେଉଛି କପର କାର୍ବୋନେଟ୍ ନା ହେଉଛି କପର ନାଇଟ୍ରେଟ୍? କ'ଣ ଆସିବ ଏଠି? ଏଠି ତୁମର ହେଉଛି 18 ନମ୍ବର ସି ହିଁ ଠିକ୍ ଅଛି ହେଲା, କପର କାର୍ବୋନେଟ୍, ବୁଝିହେଲା ପିଲାମାନେ? କପର କାର୍ବୋନେଟ୍ ହେଲା, ଏଇଟା ହିଁ ତୁମର କରେକ୍ଟ ହେଇଯିବ। ତାପରେ ଦେଖ, ଗୋଟିଏ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 2 ମିଟର ଅଟେ। ବସ୍ତୁଟି ଦର୍ପଣଠାରୁ 5 ମିଟର ଦୂରରେ ଥିବାବେଳେ ଏହା ପ୍ରତିବିମ୍ବଟି ଦର୍ପଣଠାରୁ କେତେ ଦୂରରେ ସୃଷ୍ଟି ହେବ? 19 ନମ୍ବର କ'ଣ ଆସିବ? ଏଟା ହେଉଛି 1.25 ମିଟର ହେଲା। ତାପରେ 20 ନମ୍ବର ଦେଖ, ଗାଲଭାନାଇଜିଂ ପ୍ରଣାଳୀରେ ଲୁହାକୁ କଳଙ୍କି ନିରୋଧ କରିବା ପାଇଁ କେଉଁଟିରେ ପ୍ରଲେପ ଦିଆଯାଇଥାଏ? 20 ନମ୍ବର କ'ଣ ଆସିବ? ଏଟା ଡି ଠିକ୍ ଅଛି, ଜିଙ୍କରେ ହେଲା। ତାପରେ ଦେଖ ହେଉଛି 19 ନମ୍ବର, ଗୋଟିଏ ଉତ୍ତଳ ଦର୍ପଣ ବକ୍ରତା ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର। ଆଚ୍ଛା, ସେଟା ତ କରିଥିଲେ ନା, ରାଇଟ୍। 21 ନମ୍ବର ଦେଖ, 21 ନମ୍ବର ଅଛି, ସୋଡ଼ିୟମ୍ ସଲଫେଟ୍ ଓ ବେରିୟମ୍ କ୍ଲୋରାଇଡ଼୍ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା କେଉଁ ପ୍ରତିକ୍ରିୟା ଉଦାହରଣ ଅଟେ? 21 ନମ୍ବରଟା ସି, ଏଇଟା ଠିକ୍ ଅଛି ହେଲା, ଦ୍ୱୈତ ବିସ୍ଥାପନ ଓ ଅବକ୍ଷେପଣରେ ଠିକ୍ ଅଛି ଏଇଟା। ତାପରେ 22 ନମ୍ବର ଦେଖ, 22 ନମ୍ବର ଅଛି, 22 ନମ୍ବର କୁଆଡ଼େ ହଜିଯାଇଛି ହେଲା। ତାପରେ ଦେଖ 23 ନମ୍ବର ଦେଖ, କେଉଁ ଦୁଇଟିକୁ ନେଇ ସୋଲ୍ଡର ପ୍ରସ୍ତୁତ ହୋଇଥାଏ? କେଉଁ ଦୁଇଟିକୁ ନେଇ ସୋଲ୍ଡର ପ୍ରସ୍ତୁତ ହୋଇଥାଏ? 23 ନମ୍ବର ତୁମର ଆନ୍ସର୍ ଆସିଯିବ ପିଲାମାନେ, ଏଇଟା ତୁମର ହେଉଛି ଭୁଲ ହେଲା, ତୁମର ହେଉଛି ଏଇଟା ହେଉଛି କରେକ୍ଟ ହେବ 100%। ତାପରେ ଅଛି 24 ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଅକ୍ଜାଲିକ୍ ଏସିଡ଼୍ ଥାଏ? କେଉଁଠାରେ ଅକ୍ଜାଲିକ୍ ଏସିଡ଼୍ ଥାଏ? ତ ସମସ୍ତେ ପ୍ରାୟ ଜାଣିଛ, କ'ଣ ଆସିବ? ଟମାଟୋ ହେଲା, ଅକ୍ଜାଲିକ୍ ହେଉଛି ଟମାଟୋ ରହୁଛି। ତାପରେ 25 ନମ୍ବର ଦେଖ, ଗୋଟିଏ ଆଲୋକ ରଶ୍ମି କାଚ ମଧ୍ୟରୁ ଜଳ ମାଧ୍ୟମକୁ ଗଲେ ସେ କ୍ଷେତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ ନୁହେଁ? ପ୍ରତିବିମ୍ବ ରଶ୍ମିଟି ଅଲଗା ଠାରୁ ଦୂରରେ ଯାଇଥାଏ, ନା ହେଉଛି ଜଳ ମାଧ୍ୟମରେ ପ୍ରବେଶ ରଶ୍ମିଟି କାଚ ମାଧ୍ୟମକୁ ଅଧିକ ବେଗରେ ଗତି କରେ, ନା ଆପାତନ କାଳରେ କରିଥାଏ? କେଉଁଟା ଆସିବ ପିଲାମାନେ? ତୁମର ହେଉଛି 25 ନମ୍ବର ହେଉଛି ବିଟା ହିଁ ସତ୍ୟ ନୁହେଁ ହେଲା, ଏଇଟା ହିଁ ସତ୍ୟ ନୁହେଁ, ବୁଝିପାରିଲ? ତ ହେଉଛି ଭିଡ଼ିଓଟିକୁ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିଦେବ ପିଲାମାନେ, ଆଉ ହେଉଛି ଯେଉଁମାନେ ନା ଚ୍ୟାନେଲରେ ନୂଆ କରିଛ ଯେଉଁମାନେ ଅଛି ସବସ୍କ୍ରାଇବ୍ କରିଦେବ, ବୁଝିହେଲା? ଆଉ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ପାର୍ଟରେ ଆଉ 25ରୁ 50ଟା ଆଣିବି ହେଲା। ରହିଲି,